ବାଲେଶ୍ୱରରେ କୋହଳ ହେଲା କର୍ଫ୍ୟୁ। ଆସନ୍ତାକାଲି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ ସମୟ। ଲୋକେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ଶେଷ କରି ଘରକୁ ଫେରିବାକୁ ଅନୁରୋଧ କଲା ପ୍ରଶାସନ। କେବଳ ଲିଜ୍ ଲାଇନରେ ମିଳିବ ଇଣ୍ଟରନେଟ୍ ସେବା। ବ୍ୟାଙ୍କ ସମେତ ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦିଆଯିବ ଇଣ୍ଟରନେଟ୍ ସେବା।
ନିଷ୍ପତ୍ତି ବର୍ତ୍ତମାନ କରାଯାଇଛି କି ଆସନ୍ତାକାଲି ସକାଳେ 7 AM to 11 AM, 7 AM to 11 AM, ସକାଳେ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ, ତାକି ଲୋକ ଯେଉଁ ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ, ଇଣ୍ଟରନେଟ୍ ଲିଜ୍ ଲାଇନ୍ ଯେଉଁ ଅଛି, ଯେଉଁ ବ୍ୟାଙ୍କ ଏସବୁରେ ରହୁଛି, ତାକୁ ଓପନ୍ କରିବା ପାଇଁ ସେଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ୍ ଅଛି, ତାର ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାଇକିଂ ବି ଏବେ ଆରମ୍ଭ ହେଇଯିବ।
ବାଲେଶ୍ୱରରେ ସ୍ଥିତି ପୁରା ଶାନ୍ତି ହେଇକି ଅଛି, କୌଣସି ଇନସିଡେଣ୍ଟ କୌଣସି ହେଇନାହିଁ। ଆଉ ପୁଲିସ ପୁରା ସଜାଗ ଅଛନ୍ତି, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଏବେ ଆମର MLA ସାହେବଙ୍କ ସାଙ୍ଗରେ ଆଉ MP ସାହେବ ସାଙ୍ଗରେ ମିଟିଂ ହେଇଥିଲା କି ବାକି ଯେ ଫର୍ଦର ପଦକ୍ଷେପ କେମିତି ନେବାର ଅଛି ସେ ନିଆଯିବ। ବଟ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭିଡେନ୍ସ ଆମର କଲେକ୍ସନ୍ ଚାଲିଛି, ଏଭିଡେନ୍ସ ଯେତେବେଳେ ପୁରା ମିଳିଯିବ ନିଶ୍ଚିତ ସେମାନେ ଆଇନର ରାସ୍ତା ଦେଖିବେ।
ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବିଷୟରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ବାଲେଶ୍ୱରରେ ପହଞ୍ଚିଲେ ଗୋଟିଏ କମ୍ପାନୀ ବିଏସ୍ଏଫ୍। ରାତି ସୁଦ୍ଧା ଅଧିକ 5 କମ୍ପାନୀ ବିଏସ୍ଏଫ୍ ଯବାନ ପହଞ୍ଚିବେ ବୋଲି ସୂଚନା ଦେଲେ ଏସ୍ପି ସାଗରିକା ନାଥ।
ଲ୍ୟାଣ୍ଡଲାଇନ୍ ଆଉ internet, rest of the internet ବନ୍ଦ ରହିବ accordingly. Based on next 48 hours କ'ଣ ସିଚୁଏସନ୍ ଅଛି, ଫର୍ଦର ଆକ୍ସନ୍ ସେଇ ଆକର୍ଡ଼ିଂଲି ନିଆଯିବ। ଆଜ୍ ଅଫ୍ ନାଉ ଆମର 40 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, ଗୋଟେ କମ୍ପାନୀ ବିଏସ୍ଏଫ୍ ଆସିକି ପହଞ୍ଚି ସାରିଛି। ଫର୍ଦର ଆହୁରି 5ଟି କମ୍ପାନୀ ଆସନ୍ତା ସକାଳ ସୁଦ୍ଧା ଆସିକି ଏଠି ପହଞ୍ଚିବ। ତାଙ୍କର ଆମର ଡିପ୍ଲୟମେଣ୍ଟ କରିକି ଆମେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜେସ୍ କରିବୁ।
ଗୋଷ୍ଠୀ ସଂଘର୍ଷକୁ ପ୍ରତିହତ ପାଇଁ ବାଲେଶ୍ୱର କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ କିନ୍ତୁ ଜନଜୀବନ ଦୁର୍ବିସହ ହୋଇପଡ଼ିଛି। ଆଜିକୁ 3 ଦିନ ହେଇଗଲାଣି କର୍ଫ୍ୟୁ ଯୋଗୁଁ ଠପ୍ ହୋଇଯାଇଛି ଯେମିତି ସବୁକିଛି। ବିଚ୍ଛିନ୍ନ ହୋଇଛି ଇଣ୍ଟରନେଟ୍ ସେବା। ଏଣୁ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏମିତିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବାକୁ ନାକେଦମ ହେଉଛନ୍ତି ସାଧାରଣ ଲୋକେ। କରୋନା ସମୟର ଲକଡାଉନ ପରି ମନେ ହେଉଛି ସହରର ଗଳି ସବୁ। ତେବେ ସୂଚନା ଅନୁସାରେ ଗତ ରବିବାର ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ସେହିଦିନ ରାତିରେ ଏହା ଉଗ୍ର ରୂପ ନେଇଥିଲା। ଏପରିକି ପୋଲିସ ଉପରକୁ ବି ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏହା ପରଠାରୁ ଅନିର୍ଦ୍ଦିଷ୍ଟ କାଳ କର୍ଫ୍ୟୁ କବଳରେ ରହିଛି ସାରା ବାଲେଶ୍ୱର ସହର। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ ପୋଲିସ ଗିରଫ କରିଛି। ଏବେ ବାଲେଶ୍ୱରରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ସହ ବାଲେଶ୍ୱରର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।